ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଭଳି ରାଜ୍ୟସଭାରେ ବି କଂଗ୍ରେସକୁ କଡ଼ା ସମାଲୋଚନା। କହିଲେ, କଂଗ୍ରେସରେ ଚାଲିଛି ପରିବାରବାଦ ରାଜନୀତି। ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ କଂଗ୍ରେସ। କଂଗ୍ରେସ ହିଁ ବିକାଶରେ ବାଧା ସୃଷ୍ଟି କରୁଛି। ତନ୍ଦୁର ଭାଟିରେ ପୋଡ଼ି ଯୁବତୀଙ୍କୁ ହତ୍ୟା, କଳଙ୍କିତ ଜରୁରୀ ପରିସ୍ଥିତି, ଶିଖ ବିରୋଧୀ ଦଙ୍ଗା, କାଶ୍ମୀର ପଣ୍ଡିତଙ୍କ ରକ୍ତପାତ ପ୍ରସଙ୍ଗ ଉତ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଜାତିବାଦ, ଆଞ୍ଚଳିକତାବାଦ ଓ ଆତଙ୍କବାଦର ସ୍ରଷ୍ଟା ହେଉଛି କଂଗ୍ରେସ। ମୋଦିଙ୍କ ଶାଣିତ ସମାଲୋଚନାର ପ୍ରତିବାଦ କରି କକ୍ଷ ତ୍ୟାଗ କଲା କଂଗ୍ରେସ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ସରଗରମ ପ୍ରଚାର। ପ୍ରଚାର ମଇଦାନରେ ସବୁ ଦଳର ତୁଙ୍ଗ ନେତା। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର। ଗୋଆ ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ଉତ୍ତରାଖଣ୍ଡରେ ପ୍ରଚାର କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ନିର୍ବାଚନ ଇସ୍ତାହାର ଘୋଷଣା କଲା ବିଜେପି। ଏକା ମଞ୍ଚରେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥର ୟୁପିରେ ଖେଲା হবে ବୋଲି ମମତାଙ୍କ ମନ୍ତବ୍ୟ। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 67,597 ଜଣ ଆକ୍ରାନ୍ତ। 9,94,891 ଜଣ ସକ୍ରିୟ ସଂକ୍ରମିତ। ଆରୋଗ୍ୟ ହାର 96.46%। ଏପର୍ଯ୍ୟନ୍ତ ହେଲାଣି 170 କୋଟି 21 ଲକ୍ଷ ଡୋଜ୍ ଟିକାକରଣ। କର୍ଣ୍ଣାଟକରେ ତେଜିଲା ହିଜାବ ବିବାଦ। ରାଜ୍ୟରେ ବ୍ୟାପିଲା ଆନ୍ଦୋଳନ। ଶିକ୍ଷାନୁଷ୍ଠାନ ପରିସର ଅଶାନ୍ତ। ସ୍କୁଲ, କଲେଜ ଓ ବିଭିନ୍ନ ସ୍ଥାନରେ ଲାଠିଚାଳନା। ଛାତ୍ରଛାତ୍ରୀଙ୍କୁ ଉସୁକା ଯାଉଛି ବୋଲି ଅଭିଯୋଗ କଲେ ରାଜ୍ୟ ଶିକ୍ଷାମନ୍ତ୍ରୀ। ହାଇକୋର୍ଟରେ ମାମଲା ସମ୍ପର୍କରେ ଶୁଣାଣି। ବି.ଆର୍. ଚୋପ୍ରାଙ୍କ ପ୍ରଯୋଜିତ ବହୁଚର୍ଚ୍ଚିତ ଲୋକପ୍ରିୟ ମହାଭାରତ ଧାରାବାହିକର ଭୀମ ଭୂମିକାରେ ଅଭିନୟ କରିଥିବା ଅଭିନେତା ଓ କ୍ରୀଡ଼ାବିତ୍ ପ୍ରବୀଣ କୁମାର ଶୋଭିତଙ୍କ ପରଲୋକ। 74 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ବିଭିନ୍ନ ମହଲରେ ଶୋକଛାୟା। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ଫେବୃଆରୀ 12 ତାରିଖରୁ ଖୋଲିବ ମନ୍ଦିର, ମସଜିଦ ଓ ଗିର୍ଜା। ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି। ଗର୍ଭଗୃହରେ ପ୍ରବେଶ ମନା। କୋଭିଡ ନିୟମ ପାଳନ ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ। ସବୁ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପାଇଁ ସମାନ ନିୟମ। ଦୁର୍ନୀତି ଓ ଅପାରଗତା ପାଇଁ ଚାକିରିରୁ ବିଦା ହେଲେ ଆଉ 5 ଜଣ ସରକାରୀ ବାବୁ। ଜଣେ ପୋଲିସ ଇନ୍ସପେକ୍ଟର, ଜଣେ ରେଭିନ୍ୟୁ ସୁପରଭାଇଜର, ଜଣେ ଅଙ୍ଗନବାଡି ସୁପରଭାଇଜର, ଆଇଟିଡିଏର ଜଣେ ସରକାରୀ ଯନ୍ତ୍ରୀ ଓ ଜଣେ ବ୍ଲକ ସିଡିପିଓଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ପୁଣି ମମିତା ମେହେର ହତ୍ୟା ପ୍ରସଙ୍ଗକୁ ନେଇ ଜାଗିଲା ବିଜେପି। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଭୁବନେଶ୍ୱର ଶିଶୁ ଭବନ ଛକରେ ପୋଲିସ ସହିତ ଧସ୍ତାଧସ୍ତି। ମମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି। ପାଷ୍ଟିକୁଡ଼ିରେ ଯୁବ କଂଗ୍ରେସର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ର ସରକାର ରାଜ୍ୟରୁ ଉଷୁନା ଚାଉଳ ଉଠାଉନଥିବାର ପ୍ରତିବାଦରେ ବିଜେଡି ପକ୍ଷରୁ ଏଫସିଆଇ କାର୍ଯ୍ୟାଳୟ ଘେରାଉ। ମଣ୍ଡି ଅବ୍ୟବସ୍ଥାକୁ ଘୋଡ଼ାଇବା ପାଇଁ ବିଜେଡିର ଏହା ଏକ ନାଟକ ବୋଲି ପ୍ରତିକ୍ରିୟା ପ୍ରକାଶ କଲା ବିଜେପି। ଭିଜିଲାନ୍ସ ଜାଲରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକ। ପାଞ୍ଚଟି ଟିମ୍ ଦ୍ୱାରା ଅଫିସ, ବାସଭବନ ଓ ପୈତୃକ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ। ରକ୍ତ ପାଇଁ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ରକ୍ତଭଣ୍ଡାରର ଲାବୋରେଟୋରୀ ଟେକ୍ନିସିଆନ କିଶୋର ସ୍ୱାଇଁଙ୍କୁ ଗିରଫ କଲା ଭିଜିଲାନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। କେହି ମାନୁନାହାନ୍ତି କୋଭିଡ ନିୟମ। ବିଭିନ୍ନ ସ୍ଥାନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଦଳର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା କଂଗ୍ରେସ। ତାଲିକାରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନାମ ନଥିବାରୁ ତେଜିଲା ବିବାଦ। କଟକ ନରସିଂହପୁର ରେଞ୍ଜ ବାଲିକିଆରୀ ଜଙ୍ଗଲରେ ପଡି ରହିଛି ଦୁଇଟି ହାତୀଙ୍କ ମୃତଦେହ। ତଦନ୍ତ କରିବାକୁ ଯିବାବେଳେ ବିଭାଗୀୟ ଅଧିକାରୀଙ୍କୁ ବନ ବିଭାଗ କର୍ମଚାରୀଙ୍କ ବିରୋଧ। ବାଙ୍କି କରବରରେ ଗାଈ ପାଟିରେ ଫୁଟିଲା ବୋମା। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଫୁଟି ଗାଈ ଗୁରୁତର। ପବିତ୍ର ମାଘ ସପ୍ତମୀ ତିଥିରେ ଶ୍ରୀ ଶ୍ରୀ ମାର୍କଣ୍ଡେୟ ପୁଷ୍କରିଣୀରେ ସମ୍ପନ୍ନ ହୋଇଛି ଦ୍ୱିତୀୟ ବାର୍ଷିକ ତୀର୍ଥ ଆଳତୀ। ସାଥୀ ସଂଘ କ୍ଲବ ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀକ୍ଷେତ୍ରର ବିଭିନ୍ନ ମଠର ମଠାଧୀଶ ଏବଂ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ମାର୍କଣ୍ଡେୟ ମହାଦେବଙ୍କ ସେବକ ଓ ମଠାଧୀଶମାନେ ଆଳତୀ କରିଥିଲେ। ଏଥିସହିତ ଅନୁଷ୍ଠିତ ହୋଇଥିଲା ଏକ ମନୋଜ୍ଞ ଭଜନ ସନ୍ଧ୍ୟା।
ମଧ୍ୟରେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଜଗନ୍ନାଥ ଗୋଛିଗାର, ବୀରକିଶୋର ବେହେରା ଓ ବିନାୟକ ଦାସ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ବହୁ ଭକ୍ତ ମାର୍କଣ୍ଡେୟ ପୁଷ୍କରିଣୀଙ୍କ ଆରତୀ ଦର୍ଶନ କରିଥିଲେ। ସାଥୀ ସଂଘ କ୍ଲବର ସଭାପତି ମନୋରଞ୍ଜନ ପାଳ, ସମ୍ପାଦକ ବାପିନୀ ଶତପଥୀ, ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଦ୍ୱାରା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ପଞ୍ଚବକ୍ରं ତ୍ରିନେତ୍ରं। बोलो जगन्नाथ भगवान की।
ମନ କିଣି ପାନ ପତର, ମନ କିଣି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ, ସଜନୀ ମୋର ବାବୁ 108 ବେଲ ପତର, 108 ବେଲ ପତର। କରିଥିଲେ ଶିବ ପୂଜା ଏଇ ସେ ବେଲ ପତର, ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା ଭକତି ପାଖରେ ଶକତି ହାରେଲ, ଭକତି ପାଖରେ ଶକତି ହାରେଲ, ସଜନୀ ମୋର ବାବୁ 108 ବେଲ ପତର, 108 ବେଲ ପତର।
ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ବିଶେଷଜ୍ଞ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ଶେଷକୃତ୍ୟ। ଗତ ଶନିବାର ରାତିରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ସଙ୍ଗୀତ ଗୁରୁଙ୍କ ମର ଶରୀରକୁ ଭୁବନେଶ୍ୱରରୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଥିଲା। ପାର୍ଥିବ ଶରୀର ପ୍ରତି ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ ଅନର। ଜ୍ୟେଷ୍ଠ ପୁତ୍ର ଶିବାଶିଷ ହୋତା ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ତାଙ୍କର କନିଷ୍ଠ ଭ୍ରାତା ଆଡଭୋକେଟ ଶ୍ୟାମସୁନ୍ଦର ହୋତା, ସାନପୁଅ ଦୁର୍ଗାଶିଷ ହୋତା, ତିନି ଝିଅ ପ୍ରିୟମ୍ବଦା ମିଶ୍ର, କଳ୍ପନା ପାଢୀ, ମାନସୀ ହୋତା, ତିନି ଜ୍ୱାଇଁ, ପୁତୁରା ଦେବାଶିଷ ହୋତା, ଆତ୍ମୀୟ ସ୍ୱଜନ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ହୋତାଙ୍କ ମରଶରୀର ପୁରୀରେ ପହଞ୍ଚିବା ପରେ ଗୌଡ଼ବାଡ଼ ସାହିସ୍ଥିତ ତାଙ୍କର ନିଜସ୍ୱ ବାସଭବନ, ଯମେଶ୍ୱର ମନ୍ଦିର, ଅଡ଼ଙ୍ଗତିଆଡ଼ି ଜାଗା, ସାହି ଠାକୁରାଣୀ, ଗୌଡ଼ବାଡ଼ ସାହି ଓ ହରଚଣ୍ଡୀ ସାହି ଆଖଡ଼ାକୁ ନିଆଯାଇଥିଲା। ସେଠାରେ ଜ୍ଞାତି କୁଟୁମ୍ବ ଓ ଅନ୍ୟମାନେ ଶେଷ ଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ, ସମୁଦ୍ରକୂଳ ଥାନା ଅଧିକାରୀ ଚିନ୍ମୟ ରାଉତ ପ୍ରମୁଖ ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଜଣେ ଯୁବତୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପେଣ୍ଠକଟା ପ୍ରସାଦ ବରଫର ସମ୍ପୃକ୍ତ ପୀଡ଼ିତା ଯୁବତୀଙ୍କ ଅଭିଯୋଗ କ୍ରମେ ସମୁଦ୍ରକୂଳ ଥାନାରେ 323, 341, 376, 376(2)N ଓ 493 ଦଫାରେ 4/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାସ 11 ତାରିଖ ଦିନ ପୀଡ଼ିତା ଯୁବତୀ ଜଣକ ଏ ସଂକ୍ରାନ୍ତରେ ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାରେ ସେ ଅଭିଯୋଗ କରିଥିଲେ ଯେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ତାଙ୍କୁ ଗତବର୍ଷ ଜୁଲାଇ 29 ତାରିଖ ଦିନ ପ୍ରଭୁ ଜଗନ୍ନାଥ ଗେଷ୍ଟ ହାଉସରେ ବଳପୂର୍ବକ ବଳାତ୍କାର କରିଥିଲେ। ମାତ୍ର ପରେ ପ୍ରତିଶ୍ରୁତି ରକ୍ଷା ନ କରି ତାଙ୍କୁ ପ୍ରତାରଣା କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଚଳାଇ ପେଣ୍ଠକଟା ଆଦିରାଜୁ ବରଫର ଭାସିପିଲି ଦେଡୁଙ୍କ ପୁଅ ଭାସିପିଲି ବାବାଜୀ ଓରଫ ଆମୋସ, ବୟସ 26କୁ ଗିରଫ କରିଛି। ଗତ 6 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର ରାଜାୟା ପେଟା ଟୁନିରୁ ଅଭିଯୁକ୍ତକୁ ଗିରଫ କରାଯାଇ 7 ତାରିଖ ଦିନ ପୁରୀ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ବଳିଆପଣ୍ଡା ରାଘବ ମହାରାଜ ଲେନ୍ ଛକରୁ 42 ବୋତଲ ୱିଭରେକ୍ସ ଓ ଏକ୍ସକପ୍ କାଶ ସିରପ ଜବତ କରିଛି ବଳିଆପଣ୍ଡା ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 272, 273, 274, 275 ଓ 34 ଦଫାରେ 14/2022 ନମ୍ବର ମାମଲା ରୁଜୁ କରାଯାଇଛି। ବେଆଇନ ଭାବେ କଫ୍ ସିରପ ବିକ୍ରି କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବିଜୟନଗର ବସ୍ତିର ବଳରାମ ଡାଳୁଆଙ୍କ ପୁଅ ମାନସ ଡାଳୁଆ, ଇନ୍ଦ୍ରଜିତ ଦେଙ୍କ ପୁଅ ରାମଚନ୍ଦ୍ର ଦେ, ରବିନାରାୟଣ ଦାସଙ୍କ ପୁଅ ସୁକାନ୍ତ ଦାସଙ୍କୁ ଗିରଫ କରାଯାଇଛି। ବଳିଆପଣ୍ଡା ଥାନାର ଏଏସ୍ଆଇ ସୁଚେନ୍ଦୁ ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ 7 ତାରିଖ ସନ୍ଧ୍ୟାରେ ଅତର୍କିତ ଚଢ଼ାଉ କରିଥିଲେ। କାଶ ସିରପ ବିକ୍ରି କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତରେ ଦେଶ ବିଦେଶର ସଙ୍ଗୀତ ପ୍ରେମୀ ଓ ସିନେ ଦର୍ଶକଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ଲତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଘଟିଛି ଏକ ଯୁଗର ଅବସାନ। କୋକିଳ କଣ୍ଠୀଙ୍କ ସୁମଧୁର ସ୍ୱର ନୀରବି ଯାଇଛି। ସଙ୍ଗୀତ ଜଗତର କିମ୍ବଦନ୍ତୀ ରୂପେ ସୁପରିଚିତା ଲତାଙ୍କ ସ୍ମୃତି ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀର ସ୍ଥାପତ୍ୟ ଶିଳ୍ପୀ ଶ୍ରୀଧର ଦାସ। ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀଙ୍କୁ 1 ଘଣ୍ଟା ସମୟ ଲାଗିଥିଲା। ପୁରୀର ଅନ୍ୟତମ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ସ୍ମୃତି ସମାରୋହକୁ ଶ୍ରୀ ଜଗନ୍ନାଥ ଓ ଅତିବଡ଼ିଙ୍କ ପ୍ରତିକୃତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଅନୁଷ୍ଠାନ ସଭାପତି ସଦାଶିବ ମିଶ୍ର। ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କବି ସୁରେଶ ପଟ୍ଟନାୟକ ଭାଗବତ ଆବୃତ୍ତି କରିଥିଲେ। ଶିକ୍ଷାବିତ୍ ଡକ୍ଟର କାର୍ତ୍ତିକ କୁମାର ଦାସ, ନେପଥ୍ୟ ପରିଚୟର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ, ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ସମ୍ପାଦକ ଅନାମଚନ୍ଦ୍ର ସାହୁ, ସାହିତ୍ୟିକା ବିଜୟଲକ୍ଷ୍ମୀ ସାହୁ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଅତିବଡ଼ିଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉପସଭାପତି ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ଅତିବଡ଼ିଙ୍କ ପ୍ରତି ସ୍ୱରଚିତ କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମଞ୍ଜୁଶ୍ରୀ ମିଶ୍ର, ସତ୍ୟଭାମା ପ୍ରଧାନୀ, ମନୋରମା ଆଚାର୍ଯ୍ୟ, ଯୋଗେନ୍ଦ୍ର ସାହୁ, ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର, ଚିତ୍ତରଞ୍ଜନ ଦାସ, ରୋଜାଲିନ ପଣ୍ଡା, ସୌଦାମିନୀ ଦାସ, ବିପିନ ବିହାରୀ ମିଶ୍ର, ଫୁଲରାଣୀ ପାଳ, ମଞ୍ଜୁଳା ଦେବୀ ଓ ବୈକୁଣ୍ଠ ପ୍ରଧାନ ପ୍ରମୁଖ।
ଶେଷରେ ସଂଗଠନ ସମ୍ପାଦକ ଦୀନବନ୍ଧୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମନ୍ଦିରମାଳିନୀ ନଗରୀ ପୁରୀ। ପୂର୍ବ ଭାରତର ଏହି ଆଧ୍ୟାତ୍ମିକ ରାଜଧାନୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ବେଢ଼ି ରହିଛି ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅନେକ ପ୍ରାଚୀନ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ପ୍ରାଚୀନ କୀର୍ତ୍ତି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମଇ ନୃସିଂହ ଚରଣ ତୁ ପ୍ରଭୁ ଅନାଦି କାରଣ। ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର। ବିବର୍ତ୍ତନବାଦ ଅନୁଯାୟୀ ଜୀବର ସୃଷ୍ଟି ହୋଇଥିଲା ପ୍ରଥମେ ଜଳରେ। ପ୍ରଳୟ ପୟୋଧି ଜଳରେ ଆବିର୍ଭୂତ ହୋଇଥିବା ମୀନ ବା ମତ୍ସ୍ୟ ଭଗବାନଙ୍କ ଆଦ୍ୟ ଅବତାର। ଏହାପରେ ସୃଷ୍ଟି ହେଲା ଉଭୟଚର ଜୀବ କଚ୍ଛପ ବା କୂର୍ମ ଅବତାର। କୂର୍ମ ଅବତାର ପରେ ସ୍ଥଳଚର ଜୀବ ରୂପେ ସୃଷ୍ଟି ହୋଇଥିଲା ବାରାହା। ବରାହ ଅବତାର ରୂପେ ତାହା ମାନ୍ୟତା ପ୍ରାପ୍ତ। ଏହାର ପରବର୍ତ୍ତୀ ଅବତାର ହେଉଛନ୍ତି ନୃସିଂହ ବା ନରସିଂହ ଅବତାର, ପଶୁ ଓ ମଣିଷ ବା ନର ଓ ସିଂହର ସମ୍ମିଶ୍ରିତ ପ୍ରାଣୀ। ଭାରତୀୟ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ନୃସିଂହଙ୍କୁ ଆଦି ଦେବତା ରୂପେ ବର୍ଣ୍ଣନା କରାଯାଇଛି। ନୃସିଂହ ଅବତାରଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ଅଧିକାଂଶ ମନ୍ଦିରରେ ଦେଖିବାକୁ ମିଳେ ନୃସିଂହଙ୍କ ମୂର୍ତ୍ତି କିମ୍ବା ଚିତ୍ର। ଶ୍ରୀମନ୍ଦିରର ବିଧିବିଧାନରେ ଶ୍ରୀ ନୃସିଂହ ଏବଂ ତାଙ୍କ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବିଧିରେ ଉଭୟ ଅନ୍ତର୍ଯାଗ ଓ ବହିର୍ଯାଗରେ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ରହିଛି ନୃସିଂହଙ୍କ ମନ୍ଦିର। ଏହି ମନ୍ଦିରର ଦ୍ୱାରଦେଶରେ ପ୍ରାଚୀନ ଶିଳାଲିପି ରହିଛି। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ଆରାଧିତ ଦେବତା ହେଲେ ଉଗ୍ର ନୃସିଂହ। ଏହାଛଡ଼ା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହ ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଲକ୍ଷ୍ମୀ ନୃସିଂହ, ବଡ଼ ଦେଉଳକୁ ଲାଗି ନିଶା ନୃସିଂହ ଏବଂ ସିଂହଦ୍ୱାର ଗୁମୁଟରେ ହାତେ ଦେଉଳରେ 22 ହାତ ନୃସିଂହଙ୍କ ବିଗ୍ରହ ରହିଛି। ଶ୍ରୀମନ୍ଦିର ବାହାରେ ପୂଜା ପାଉଛନ୍ତି ଚକ୍ରତୀର୍ଥ ନୃସିଂହ, କଣ୍ଡୁ ଆଶ୍ରମରେ ଅଷ୍ଟଭୁଜ ନୃସିଂହ, ଅର୍କ ନୃସିଂହ ଓ ବାରବାଟୀ ନୃସିଂହ। ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା କରାଯାଏ। ତେବେ ଶ୍ରୀକ୍ଷେତ୍ରର ପ୍ରମୁଖ ନୃସିଂହ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ପୂର୍ବୋତ୍ତର କୋଣରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହ ମୂର୍ତ୍ତି ଯଜ୍ଞ ନୃସିଂହ ରୂପେ ପରିଚିତ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମନ୍ଦିରରେ ପୂର୍ବରୁ ପୂଜା ପାଉଥିବା ପୁରୁଷୋତ୍ତମ ନୃସିଂହ ବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହ ରୂପେ ଅର୍ଚ୍ଚିତ ହେଉଛନ୍ତି। ତାଙ୍କ ପୃଷ୍ଠଦେଶରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଥିବା ନୃସିଂହ ବିଗ୍ରହ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ରହିଥିବା ବର୍ଣ୍ଣନା ଅନୁଯାୟୀ ଏହି ନୃସିଂହଙ୍କୁ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ନୃସିଂହଙ୍କ ମନ୍ଦିର ସମ୍ମୁଖରେ ସାମାନ୍ୟ ଆଡ଼ ହୋଇ ରହିଥିବା ବର୍ତ୍ତମାନର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ମହାଦାରୁରୁ ଦିବ୍ୟ ରୂପ ଧାରଣ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀ ରୂପେ ପ୍ରଖ୍ୟାତ। ପ୍ରାଚୀନ କାଳରୁ ଯଜ୍ଞ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହ ସଂଶ୍ଳିଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିରର ପ୍ରବେଶ ପଥରେ ରହିଛି ସୁଦୃଶ୍ୟ ମୁଖଶାଳା। ମୁଖଶାଳାର ଦୁଇ ପାର୍ଶ୍ୱରେ ଗଜକୁ ମାଡ଼ି ବସିଥିବା ଭଙ୍ଗୀର ସିଂହମୂର୍ତ୍ତି। ସିଂହମୂର୍ତ୍ତିକୁ ଲାଗି ଉଭୟ ପାର୍ଶ୍ୱରେ ବିଦ୍ୟମାନ ଦୁଇଟି କ୍ଷୁଦ୍ର ମନ୍ଦିର। ଦକ୍ଷିଣ ପାର୍ଶ୍ୱ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଥିବାବେଳେ ବାମ ପାର୍ଶ୍ୱ ମନ୍ଦିରରେ ବିଦ୍ୟମାନ ବାବା ଧବଳେଶ୍ୱରଙ୍କ ଚିତ୍ର ପ୍ରତିମା। ଏହି ମନ୍ଦିରରେ କୌଣସି କାରୁକାର୍ଯ୍ୟ ପରିଲକ୍ଷିତ ହୁଏ ନାହିଁ। ମନ୍ଦିରଟି ତିନି ପୀଢ଼ ଶୈଳୀରେ ନିର୍ମିତ। ପ୍ରତ୍ୟେକ ପୀଢ଼ର ଚୂଡ଼ାରେ ରହିଛି ଚକ୍ର। ଦଧିନଉତି ଦୁଇ ପାର୍ଶ୍ୱରେ ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ରହିଛି ସରସ୍ୱତୀଙ୍କ ପାଞ୍ଚଟି ଭଙ୍ଗୀର କ୍ଷୁଦ୍ର ମୂର୍ତ୍ତି ଏବଂ ବରାହ ବିଗ୍ରହ। ସରସ୍ୱତୀଙ୍କ ମୂର୍ତ୍ତି ଉପରେ କାଞ୍ଚି ଅଭିଯାନର ଦୃଶ୍ୟ ଉତ୍କୀର୍ଣ୍ଣ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପାଷାଣ ନିର୍ମିତ ନାରାୟଣ ମୂର୍ତ୍ତି। ବାମ ପାର୍ଶ୍ୱରେ ବାମନ ଅବତାର ମୂର୍ତ୍ତି। ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ହନୁମାନଙ୍କ ବିଗ୍ରହ। ବେଢ଼ାରେ ରହିଛି ମନ୍ଦିରର ରୋଷଶାଳା। ଏହା ଭିତରେ ଗଣେଶ ମୂର୍ତ୍ତି ରହିଛି। ମନ୍ଦିରର ଜଗମୋହନରେ ରହିଛି ଗରୁଡ଼ ସ୍ତମ୍ଭ। ପ୍ରତି ଶନିବାର ଓ ମଙ୍ଗଳବାରରେ ଗରୁଡ଼ ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଗର୍ଭଗୃହରେ ପୂଜା ପାଉଛନ୍ତି ନୃସିଂହଙ୍କ ପାଷାଣ ପ୍ରତିମା। ମନ୍ଦିରରେ ପୂଜା ପାଉଥିବା ଯଜ୍ଞ ନୃସିଂହ ବିଗ୍ରହ ଦୁଇଟି ଯାକ ଗୋଡ଼ର ଆଣ୍ଠୁ ଟେକି ପଦଯୁଗଳ ଦେହ ସହିତ ଲଗାଇ ବସିଥିବା ଭଙ୍ଗୀର। ଶାସ୍ତ୍ରୀୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ନୃସିଂହ ବନ ଦେବତା ବା ବନସ୍ତର ଦେବତା। ଅଥର୍ବ ବେଦରେ ଶ୍ରୀ ନୃସିଂହଙ୍କୁ ସ୍ତମ୍ଭ ଦେବତା ବୋଲି ଉଲ୍ଲେଖ କରାଯାଇଛି। ସମ୍ଭବତଃ ବିଷ୍ଣୁ ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦଙ୍କ ଉକ୍ତିର ପ୍ରମାଣ ଦେବାକୁ ଯାଇ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁଙ୍କ ବକ୍ଷ ବିଦାରଣ କରିଥିବାରୁ ସେ ସ୍ତମ୍ଭ ଦେବତା ରୂପରେ ବର୍ଣ୍ଣିତ। ବିଷ୍ଣୁଦ୍ରୋହୀ ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଅତ୍ୟାଚାରରେ ଅତିଷ୍ଠ ଭକ୍ତ ପ୍ରହ୍ଲାଦ ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ପିତାଙ୍କୁ କହିଥିଲେ। ଏହାର ପ୍ରମାଣ ଦେବା ପାଇଁ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ଭଗବାନ ପ୍ରକଟ ହୋଇଥିଲେ ନୃସିଂହ ରୂପରେ। ନଖରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିବା ପରେ ନୃସିଂହଙ୍କ ଭୟଙ୍କର ରୂପ ସମସ୍ତଙ୍କୁ ଭୟଭୀତ କରିଥିଲା। ସମସ୍ତ ଦେବତା ଶାନ୍ତ ହେବା ପାଇଁ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା, ନାରଦ, ଲୋକମାତା ଏବଂ ପ୍ରହ୍ଲାଦଙ୍କ ସ୍ତୁତି ଓ ଆକୁଳ ପ୍ରାର୍ଥନା ପରେ ନୃସିଂହ ଶାନ୍ତ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି।
नाभिं मे पातु नरहरि स्वनाभि ब्रह्म संस्तुता। ब्रह्माण्डकोटया कट्यां यस्यासौ पातु मे कटिं, गुह्यं मे पातु गुह्यानां मन्त्राणां गुह्यरूपधृक्। ऊरु मनोभव पातु जानुनी नररूपधृक्, जङ्घे पातु धराभार हर्तायोऽसौ नृकेशरी। सुरराजप्रदा पातु पादौ मे नरहरीश्वरा, सहस्रशीर्ष पुरुष पातु मे सर्वशस्तनुम्।
ବେଦର ବ୍ରାହ୍ମଣ ଗ୍ରନ୍ଥ ଓ ଐତରେୟ ଆରଣ୍ୟକରେ ଉଲ୍ଲେଖ ରହିଛି, ବଜ୍ରଦନ୍ତାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। କୁହାଯାଏ, ଆଦିଶଙ୍କରଙ୍କ ସର୍ବପ୍ରଥମ ଓ ସର୍ବପ୍ରଧାନ ଶିଷ୍ୟ ପଦ୍ମପାଦ ନୃସିଂହ ଉପାସନା ଓ ନୃସିଂହ ମନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏପରିକି ଏହି ମନ୍ତ୍ର ବଳରେ ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ କାପାଳିକଙ୍କ ଦୌରାତ୍ମ୍ୟରୁ ଏକାଧିକ ବାର ରକ୍ଷା କରିଥିଲେ। ପଦ୍ମପାଦ ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ପୀଠାଧୀଶ। ଯଜ୍ଞ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥାଏ। ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ, ପହଡ଼, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ଆଦି ହେଉଛି ଠାକୁରଙ୍କ ପ୍ରାତ୍ୟହିକ ନୀତି। ବଲ୍ଲଭରେ ଠାକୁରଙ୍କୁ ଭୋଗ କରାଯାଏ କଦଳୀ ଓ ରସଗୋଲା। ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ହୁଏ। ଏହାଛଡ଼ା ନୃସିଂହ ଚତୁର୍ଦ୍ଦଶୀ, ସୁଦଶା ବ୍ରତ, ସାବିତ୍ରୀ ଅମାବାସ୍ୟା ଓ ସାତପୁରୀ ଅମାବାସ୍ୟାରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁରଙ୍କୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, କର୍ପୂର ଆଳତୀ, ଶୀତଳ ଭୋଗ, ମଧ୍ୟାହ୍ନ ଧୂପ, ବିଶେଷ ଅବକାଶ ଓ ଚନ୍ଦନ ଲାଗି ବେଶ କରାଯାଏ। ଭୋଗ କରାଯାଏ କ୍ଷୀରି ଓ କାକରା। ସୁଦଶା ବ୍ରତ ଓ ସାବିତ୍ରୀ ଓଷାରେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୁଏ। ବ୍ରତଚାରିଣୀମାନେ ପୂଜା ଅର୍ଚ୍ଚନା କରିବା ସହ ପୂଜକମାନଙ୍କ ଦ୍ୱାରା ବ୍ରତ ଧାରଣ କରନ୍ତି। ନବକଳେବର ସମୟରେ କୋଣାର୍କ ଦିଗରୁ ମହାଦାରୁ ଆସିଲେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ରହିଥାଏ। ଦାରୁ ସହ ଦଇତାପତିମାନେ ଗୋଟିଏ ରାତ୍ରି ସେଠାରେ ଅବସ୍ଥାନ କରିଥାନ୍ତି। ମନ୍ଦିର ନିକଟରେ ଦାରୁଙ୍କୁ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଅଣାଯିବାର ବିଧି ରହିଛି। ଯଜ୍ଞ ନୃସିଂହ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯଜ୍ଞ ନୃସିଂହଙ୍କ ନିକଟରେ ଯଜ୍ଞ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିର୍ମାଣ କରାଯାଇଥିବା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାନ ଉଦ୍ଦେଶ୍ୟରେ ରଖିଥିବା ଗୋମାତାଙ୍କ ଖୁରାଘାତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଥିଲା ବୋଲି କଥିତ ଅଛି।
ଯଜ୍ଞ ନୃସିଂହ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ଆୟ ସୂତ୍ର ନାହିଁ। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ଠାକୁରଙ୍କ ସେବା ପୂଜା କରାଯାଏ। କେବଳ ନୃସିଂହ ଚତୁର୍ଦ୍ଦଶୀ ଓ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ପ୍ରସ୍ତୁତି ପାଇଁ ଅଟା, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଖେଇ ସ୍ୱରୂପ ଯୋଗାଯାଏ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମନ୍ଦିରରେ ଅନୁଷ୍ଠିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ଦାମୋଦର ପଣ୍ଡାଙ୍କ ପୁତ୍ର ସୁଦର୍ଶନ ପଣ୍ଡା ଓ କୈଳାସ ପଣ୍ଡା ନୃସିଂହଙ୍କ ସେବା ପୂଜାରେ ନିୟୋଜିତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।